ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଚାଲୁଥିଲା ଜଣେ ଆଧ୍ୟାତ୍ମିକ ବାବାଙ୍କ ଇଙ୍ଗିତରେ। ଏ ବାବା ହିମାଳୟର। ଆଉ ଏନ୍ଏସ୍ଇ ସିଇଓ ଚିତ୍ରା ରାମକୃଷ୍ଣ ସାଜିଥିଲେ ସଖୀ କଣ୍ଢେଇ। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବିର ତଦନ୍ତରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏନ୍ଏସ୍ଇର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଚିତ୍ରା ରାମକୃଷ୍ଣ। ଚିତ୍ରା ତାଙ୍କ ଆଧ୍ୟାତ୍ମିକ ଗୁରୁଙ୍କ ଏନ୍ଏସ୍ଇର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଅବଗତ କରାଉଥିଲେ ଓ ତାଙ୍କ ପରାମର୍ଶ ଅନୁସାରେ ନିଷ୍ପତ୍ତି ନେଉଥିଲେ। ଏହି କଥା ସାମ୍ନାକୁ ଆସିବା ପରେ ସେବି ଚିତ୍ରାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 3 କୋଟି ଟଙ୍କା ଜରିମାନାରେ ଦଣ୍ଡିତ କରିଛି। 2017ରେ ଏନ୍ଏସ୍ଇର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଉଥିବା ଅଭିଯୋଗ ଆସିଥିଲା। ସେବି ଏହାର ତଦନ୍ତ ଆରମ୍ଭ କରିଥିଲା। ସେ ଏକ ଅଜଣା ଇମେଲ୍ ଆଇଡିରେ ଏକ୍ସଚେଞ୍ଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଉଥିଲେ। ଏକଥାକୁ ଚିତ୍ରା ସ୍ୱୀକାର ବି କରିଛନ୍ତି। ପ୍ରାୟ 20 ବର୍ଷ ଧରି ସେ ଗୁରୁଙ୍କ ସହ ଯୋଗାଯୋଗରେ ଥିଲେ। ସେବି ତଦନ୍ତରୁ ଜଣାପଡ଼ିଛି, ଏନ୍ଏସ୍ଇ କାମରେ ସେହି ବାବାଙ୍କ ବଡ଼ ଧରଣର ପ୍ରଭାବ ରହିଥିଲା। ଏପରିକି ତାଙ୍କ ଇସାରାରେ ବଜାର ସମ୍ପର୍କରେ ଜ୍ଞାନ ନଥିବା କିଛି ଲୋକଙ୍କୁ ବି ନିଯୁକ୍ତି ଦିଆଯାଇଥିଲା। 2009ରେ ଚିତ୍ରାଙ୍କୁ ଏନ୍ଏସ୍ଇର ଏମ୍ଡି ଭାବେ ନିଯୁକ୍ତି ଦିଆଯାଇଥିଲା। 2013ରେ ସେ ସିଇଓ ଭାବେ ପଦୋନ୍ନତି ପାଇଥିଲେ। 2016ରେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଏହି ପଦରୁ ଇସ୍ତଫା ଦେଇଥିଲେ।